ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ସମ୍ବଲପୁର ବରେଇପାଲି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇଟି ବାଇକରେ 4 ଜଣ ଯାଉଥିଲେ। ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତାହତମାନେ ହୀରାକୁଦ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବାର ଖବର ସମ୍ବଲପୁରରୁ ସାମ୍ନାକୁ ଆସୁଛି। ସମ୍ବଲପୁର ଜିଲ୍ଲା ବରେଇପାଲି ଛକ ନିକଟରେ ଏକ ଅଜଣା ଗାଡ଼ି ଦୁଇଟି ବାଇକକୁ ଧକ୍କା ଦେଇଥିଲା ଏବଂ ଏହି ଦୁଇ ବାଇକରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଜଣେ ଅଛନ୍ତି ଏବଂ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ମୃତକମାନେ ଏବଂ ଆହତ ହେଉଛନ୍ତି ହୀରାକୁଦ ଅଞ୍ଚଳର ବୋଲି ଜଣାପଡ଼ିଛି। କେଉଁ ଭଳି ଢଙ୍ଗରେ ଯାତାୟାତ ଚାଲିଥିଲା ଯେଉଁଥିପାଇଁ ଗୋଟିଏ ଅଜଣା ଗାଡ଼ି ଦୁଇଟି ବାଇକ୍ ଉପରେ ଚଢ଼ିଗଲା, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ଏହାରି ଭିତରେ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କର ଠିକଣା ହୀରାକୁଦ ଅଞ୍ଚଳର ହୋଇଥିବା ବେଳେ ତାଙ୍କର ସମ୍ପୂର୍ଣ୍ଣ ପରିଚୟକୁ ମଧ୍ୟ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ସମ୍ବଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଦୁଇଟି ବାଇକରେ ଯାଉଥିବା 4 ଜଣ ଆରୋହୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ସମ୍ବଲପୁର ହାତୀ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ସଦର ଫରେଷ୍ଟ ରେଞ୍ଜର ଗୌରୀଶଙ୍କର ଦାସଙ୍କୁ ନିଲମ୍ବନ କରିଛନ୍ତି ସରକାର। ହାତୀ ସୁରକ୍ଷା ଅବହେଳା ଅଭିଯୋଗରେ ଗୌରୀଶଙ୍କରଙ୍କୁ ନିଲମ୍ବିତ କରାଯାଇଛି। 2019ରୁ 2021 ଜାନୁଆରୀ ସୁଦ୍ଧା 6ଟି ହାତୀଙ୍କ ମୃତ୍ୟୁ ହୋଇଛି। ରେଞ୍ଜରଙ୍କ ନିଲମ୍ବନ ନେଇ ସମ୍ବଲପୁର ଡିଏଫ୍ଓ ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଶିକ୍ଷକ ସନ୍ତୋଷ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସୁବର୍ଣ୍ଣପୁର ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ। ପୈତୃକ ଘର କେଞ୍ଝରିପାଲି ସମେତ ଲାତୁରପେଟରେ ଥିବା ଘରେ ଏକା ସାଙ୍ଗରେ ଚଢ଼ାଉ ହୋଇଛି। ସନ୍ତୋଷ ସାହୁ ବର୍ତ୍ତମାନ ପଥରଘାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ଲାତୁରପେଟରେ ଦୁଇଟି ବିଲ୍ଡିଂର ଏକ ଘର ସହ 10ଟି ଷ୍ଟଲ ରହିଥିବା ବେଳେ ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପତ୍ତିର ଆକଳନ ଜାରି ରହିଛି। ଆକଳନ ସରିଲେ ପ୍ରକୃତ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଓଡିଶା ପଶ୍ଚିମବଙ୍ଗ ସୀମା ବିବାଦ ମାମଲାରେ ବାହାରି ପାରୁନି ସମାଧାନର ବାଟ। ଏହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିବାରେ ଲାଗିଛି। ଗତକାଲି ଦିନତମାମ ଉଭୟ ରାଜ୍ୟ ମଧ୍ୟରେ ସୁବର୍ଣ୍ଣରେଖା ନଦୀର ସୀମା ସମସ୍ୟା ପାଇଁ ବୈଠକ ଚାଲିଥିଲା। ହେଲେ ଏହାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ଉଭୟ ରାଜ୍ୟର ପ୍ରଶାସନ ପକ୍ଷରୁ ଆଉ ଏକ ସାନି ବୈଠକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ଦିନ ହେଲାଣି ସୁବର୍ଣ୍ଣରେଖା ନଦୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହ ସିଧାସଳଖ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୂର୍ବରୁ ମଧ୍ୟ କେମିତି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ଗାଁକୁ ନେଇ ବିଭିନ୍ନ ବିବାଦ ରହିଛି ତାର ଚିତ୍ର ସାମ୍ନାକୁ ଆସିଥିଲା। ହେଲେ ନଦୀ ମାପଚୁପ ପାଇଁ ପୂର୍ବରୁ ମଧ୍ୟ ପ୍ରୟାସ କରାଯାଇଥିଲା, କିନ୍ତୁ କାହିଁକି ସମାଧାନର ବାଟ ବାହାରି ପାରୁନି? ପଶ୍ଚିମବଙ୍ଗର ପ୍ରଶାସନର ଦାବି କ'ଣ ରହୁଛି ଏବଂ ଓଡ଼ିଶା କ'ଣ ସବୁ ଦସ୍ତାବିଜ ଉପସ୍ଥାପନ କରୁଛି?
ନିଶ୍ଚିତ ଅଭିନ୍ନ, ଦେଖନ୍ତୁ ଇଏ ସମାଧାନର ରାସ୍ତା ଅଟକିଛି ଯେତେବେଳେ ଦେଖିବା ଯେ 12 କିଲୋମିଟର ସ୍ଥାନ ରହୁଛି ପଶ୍ଚିମବଙ୍ଗର 13ଟି ରାଜସ୍ୱ ଗାଁ ଏବଂ ଓଡ଼ିଶାର 9ଟି ରାଜସ୍ୱ ଗାଁ। ଏଇ ଯେଉଁ ଗାଁ ଗୁଡ଼ିକୁ ନେଇ ହିଁ ସୀମା ନିର୍ଦ୍ଧାରଣ କରାଯିବ, ଯେହେତୁ ଏ ଗାଁ ଗୁଡ଼ିକ ନଦୀର ନିକଟବର୍ତ୍ତୀ ରହିଛି ଏବଂ ସୁବର୍ଣ୍ଣରେଖା ନଦୀ ପାଖରେ ରହିଛି। ସେଇ ଆଧାରକୁ କରି ବର୍ତ୍ତମାନ କରାଯାଉଥିଲା ଯେଉଁ ନିର୍ଦ୍ଧାରଣ କରାଯାଉଥିଲା, ଯେହେତୁ ଜିଓ ରେଫରେନ୍ସ ପଏଣ୍ଟ ଗୁଡ଼ିକ ଚିହ୍ନଟ କରାଯାଇଥିଲା। ସେଇ ରେଫରେନ୍ସ ପଏଣ୍ଟ ଯଦି ଦେଖିବା, ପଶ୍ଚିମବଙ୍ଗ ପକ୍ଷରୁ 52ଟି ଏବଂ ଓଡ଼ିଶା ପକ୍ଷରୁ 36ଟି ରେଫରେନ୍ସ ପଏଣ୍ଟ ଚିହ୍ନଟ କରାଯାଇଥିଲା। ସେ ରେଫରେନ୍ସ ପଏଣ୍ଟ ଉପରେ ହିଁ ଆଲୋଚନା କରାଯାଉଥିଲା। ତେବେ ନିଷ୍କର୍ଷ ନ ବାହାରି ପାରିବାର ମୁଖ୍ୟ କାରଣ ହେଉଛି 3ଟି ଗାଁ ଯେତେବେଳେ ପର୍ଯ୍ୟନ୍ତ ଚାଲିଥିଲା ରେଫରେନ୍ସ ପଏଣ୍ଟ ଉପରେ।
ଆଲୋଚନା ଗତକାଲି ସେତେବେଳେ ସଫଳ ହୋଇଥିଲା ଏବଂ ଉଭୟ ରାଜ୍ୟର ସହମତି ରହିଥିଲା। କିନ୍ତୁ ତା ପରବର୍ତ୍ତୀ ଯେଉଁ ଦେଖିବା ରେଫରେନ୍ସ ପଏଣ୍ଟ ଗୁଡ଼ିକ ରାଜ୍ୟର ଦୁଇ ରାଜ୍ୟ ଭିତରେ ସହମତି ହୋଇପାରି ନାହିଁ। ଯେହେତୁ ପଶ୍ଚିମବଙ୍ଗ ଯେଉଁ ରେଫରେନ୍ସ ପଏଣ୍ଟ ଚିହ୍ନଟ କରୁଛି ତାକୁ ଓଡ଼ିଶା ଗ୍ରହଣ କରିନାହିଁ ଏବଂ ଓଡ଼ିଶାର ରେଫରେନ୍ସ ପଏଣ୍ଟ ଗୁଡ଼ିକୁ ମଧ୍ୟ ପଶ୍ଚିମବଙ୍ଗ ଗ୍ରହଣ କରୁନାହିଁ। ତେଣୁ ଯେହେତୁ ଦୁଇ ରାଜ୍ୟର ସହମତି ହେଉନାହିଁ, ଯେହେତୁ ସହମତି ଭିତରେ ହିଁ ଏ ସୀମା ସମସ୍ୟାର ସମାଧାନ କରିବାର ଆବଶ୍ୟକ ଥିଲା, ତେଣୁ ଯେତେବେଳେ ସହମତି ହେଇପାରିଲାନି, ଏ ନିଷ୍କର୍ଷ ବାହାରି ପାରିନି ଏବଂ ଏଇ ଦୁଇ ରାଜ୍ୟ ଭିତରେ ବର୍ତ୍ତମାନ କହିବାକୁ ଗଲେ ପୁଣି ଅଟକି ଯାଇଛି। ଯେଉଁଭଳି ଆଶା କରାଯାଉଥିଲା ଯେ ଏଇ ସୁବର୍ଣ୍ଣରେଖାର ଯେଉଁ ସମସ୍ୟା ସମାଧାନ ପରେ ଯେଉଁ ପ୍ରାୟ 82ଟି ଗାଁ ରହୁଛି, ଅନ୍ୟାନ୍ୟ ଜାଗାରେ ସୀମା ବିବାଦ ରହୁଛି, ତାର ମଧ୍ୟ ଏଇଭଳି କୌଣସି ନିଷ୍କର୍ଷ ବାହାରି ପାରିବ ଏବଂ ଉଭୟ ରାଜ୍ୟର ପ୍ରଶାସନ ବସି ଆଲୋଚନା କରିବେ, ଯାହାଫଳରେ ଗୋଟେ ସମାଧାନର ରାସ୍ତା ବାହାରିବ। କିନ୍ତୁ ଯେହେତୁ ଇଏ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି 12 କିଲୋମିଟର ଜାଗା, ତାର ମଧ୍ୟ ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ପରବର୍ତ୍ତୀ ପୁଣି ଏକ ମିଟିଂ ହେବ, ଯଦି ବା କେବେ ହେବ ତାରିଖ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଏ ମିଟିଂକୁ ପୁଣି ଅପେକ୍ଷା କରାଯାଇଛି। ପୁଣି ଆଲୋଚନା ହେବ, ପୁଣି ଆବଶ୍ୟକ ପଡ଼ିଲେ ଆଉ ଥରେ ରେଫରେନ୍ସ ପଏଣ୍ଟ ମଧ୍ୟ ଉଭୟ ରାଜ୍ୟ ପକ୍ଷରୁ ଚିହ୍ନଟ କରାଯିବ। ତେଣୁ ବର୍ତ୍ତମାନ କହିପାରିବା ଇଏର ସମାଧାନ ବର୍ତ୍ତମାନ ଅତି ଶୀଘ୍ର ହେବାର ଜଣାପଡ଼ୁନାହିଁ, ଯେହେତୁ ପଶ୍ଚିମବଙ୍ଗରେ ମଧ୍ୟ ନିର୍ବାଚନ ରହିଛି। ତେଣୁ ପ୍ରଶାସନିକ ଅଧିକାରୀ ଯେଉଁ ପଶ୍ଚିମବଙ୍ଗରେ ରହୁଛନ୍ତି ସେମାନେ ମଧ୍ୟ ନିର୍ବାଚନରେ ବ୍ୟସ୍ତ ରହିବେ। ତେଣୁ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଅଧିକ ସମୟ ଦେଇପାରିବେ ନାହିଁ। ଏବଂ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ପୂର୍ବରୁ ସେଇ ସମାନ ଅବସ୍ଥା ହେଇଥିଲା, ଯେହେତୁ ବାଲେଶ୍ୱର ଉପନିର୍ବାଚନ ଥିଲା, ଏଠି ସମସ୍ତ ପ୍ରଶାସନିକ ଅଧିକାରୀ ବ୍ୟସ୍ତ ରହୁଥିଲେ ଏବଂ ଯାହାଫଳରେ ମିଳିତ ଭାବରେ ଆଲୋଚନା ହେଇପାରୁନଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ କହିପାରିବା ଇଏ ଆହୁରି ଲଙ୍ଗଜିଭିଟି ହେଇଯାଇଛି, ଇଏ ଯେଉଁ ଦୀର୍ଘ ସମୟ ଧରି ଇଏ ଆଲୋଚନା ପୁଣି ଚାଲୁ ରହିବ ଏବଂ ବାରମ୍ବାର ଏଭଳି ମିଟିଂ ହେବ, କାରଣ ଯେଉଁଭଳି ଆଶା କରାଯାଉଥିଲା ସହମତି ଭିତରେ ସବୁକିଛି ସମାଧାନ ହେଇଯିବ। କିନ୍ତୁ କାଲି ବୈଠକ ପରେ କାଲି ରାତି ପର୍ଯ୍ୟନ୍ତ ବୈଠକ ଚାଲିଥିଲା, ଯେଉଁ ଉଭୟ ରାଜ୍ୟର ମ୍ୟାପ୍କୁ ମଧ୍ୟ ଦେଖାଯାଇଥିଲା, ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଉପସ୍ଥିତ ଥିଲେ ଏବଂ ସମସ୍ତେ ରେକର୍ଡ ଦେଖିଥିଲେ, ଯାହାଫଳରେ ଆଲୋଚନା ମଧ୍ୟ କରାଯାଉଥିଲା, କିନ୍ତୁ ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ତେଣୁ ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ମିଟିଂରେ ପୁଣି କ'ଣ ହେବ ଏବଂ କିଭଳି ଭାବରେ ଆଲୋଚନା ହେବ, ଯଦି ପରବର୍ତ୍ତୀ ମିଟିଂ ଓଡ଼ିଶାରେ ହେବ କି ପଶ୍ଚିମବଙ୍ଗରେ ହେବ ତା ମଧ୍ୟ ଧାର୍ଯ୍ୟ କରାଯାଇନି। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ଯାହା ଥିଲା ତାକୁ କହିପାରିବା ବର୍ତ୍ତମାନ ସୀମା ବିବାଦର ଇଏ ସମାଧାନ ଘଟିବ ନାହିଁ। ଏଇ ଯେଉଁ 12 କିଲୋମିଟର ଜାଗା ରହିଛି ଆକୁ ନେଇ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ସମାଧାନ କରିବା ପାଇଁ। ଅଭିନବ,
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଯେଉଁ 12 କିଲୋମିଟର ସ୍ଥାନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି, ରାଜସ୍ୱ ମାନଚିତ୍ର କ'ଣ କହୁଛି ଏବଂ ଭୌଗୋଳିକ ସ୍ଥିତିକୁ ଯଦି ଭଲ ଭାବରେ ବିଚାର ବିମର୍ଶ କରାଯାଇ ସମାଧାନର ବାଟ ବାହାର କରାଯିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ବଢ଼ିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଆଜି ଟିଆଇ ପରେଡ୍ କରାଯିବ। ବିବନର ଟିଆଇ ପରେଡ୍ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଜଜ୍। ଘଟଣାର 22 ବର୍ଷ ପରେ ଆଜି ଝାରପଡ଼ା ଜେଲରେ ଟିଆଇ ପରେଡ୍ କରାଯିବ। ଏଥିସହ ବିବନକୁ 2 ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆସନ୍ତାକାଲିଠାରୁ 2 ଦିନ ରିମାଣ୍ଡରେ ନେବ ସିବିଆଇର ସ୍ୱତନ୍ତ୍ର ଟିମ୍। ଫେବୃଆରୀ 22ରେ ବିବନକୁ ମହାରାଷ୍ଟ୍ରରୁ ଧରିଥିଲା କମିଶନରେଟ୍ ପୋଲିସ। ସେ ମହାରାଷ୍ଟ୍ରର ଆମ୍ବେଭାଲିରେ ପରିଚୟ ବଦଳାଇ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା। ବିବନକୁ ଗିରଫ କରିବା ପରେ ସିବିଆଇକୁ ହସ୍ତାନ୍ତର କରିଥିଲା ପୋଲିସ। ସିବିଆଇ କୋର୍ଟ ବିବନକୁ ଝାରପଡ଼ା ଜେଲକୁ ପଠାଇ ଦେଇଥିଲେ ଏବଂ ବର୍ତ୍ତମାନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ ଏହାର ଭିତରେ ଟିଆଇ ପରେଡକୁ ଅପେକ୍ଷା ରହିବ। ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁମନ୍ତ, ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ପଷ୍ଟ ସମୟର ସୂଚନା ମିଳିପାରୁଛି କି ଯେତେବେଳେ ଅଞ୍ଜନା ମିଶ୍ର ଆସି ଝାରପଡ଼ାରେ ପହଞ୍ଚିବେ ଏବଂ ଟିଆଇ ପରେଡରେ ଅଭିଯୁକ୍ତକୁ ଚିହ୍ନଟ କରିବାର ପ୍ରକ୍ରିୟା ଆଗକୁ ବଢ଼ିବ?
ଯାହା ଆମ ପାଖରେ ଖବର ରହିଛି ଅଭିନବ, ଗୋଟେ ବଡ କଥା ହଉଛି ଯେହେତୁ ଆଜି ଟିଆଇ ପ୍ୟାରେଡ ରହିଛି, ସମସ୍ତଙ୍କ ନଜର ରହିଛି ତା ଉପରେ ଯେ 22 ବର୍ଷ ତଳର କେସ୍ ଉପରୁ ପରଦା ହଟାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ କଥା ହଉଛି ଯେତେବେଳେ ଆଜି ମୁଖ୍ୟ ଅଭିଯୁକ୍ତର ଟିଆଇ ପ୍ୟାରେଡ କରାଯାଉଛି, ସେ ନେଇକରି ସିବିଆଇ ର ଯେ ଓକିଲ ଅଛନ୍ତି ବା ଅଞ୍ଜନା ମିଶ୍ରଙ୍କର ଯେ ସ୍ୱତନ୍ତ୍ର ଆଡଭୋକେଟ ରହିଛନ୍ତି, ତାଙ୍କର କହିବା କଥା ହଉଛି ଆଜି ମଧ୍ୟାହ୍ନ ସମୟରେ ଟିଆଇ ପ୍ୟାରେଡ କରାଯିବ, ଯାହା ଫଳରେ ବିବନ ବିଶ୍ୱାଳ ଛିଡା ହେବେ ଏବଂ 22 ବର୍ଷ ତଳେ ବଡି ଲାଙ୍ଗୁଏଜ କିଭଳି ଥିଲା ଏବଂ ଯେଉଁଭଳି ଭାବରେ ବିବନର ଦୁଇ ସହଯୋଗୀ ପୂର୍ବରୁ ଗିରଫ ହୋଇଥିଲେ, ତେଣୁ ତା ଉପରେ ପରଦା ହଟାଇବା ପାଇଁ ଆଜି ବଡ ଚେଷ୍ଟା କରିବେ ଅଞ୍ଜନା ମିଶ୍ର। କିନ୍ତୁ କଥା ହଉଛି 22 ବର୍ଷ ତଳର କେସ୍ ଏବଂ ଆଜି ଏ କେସ୍ ଭିତରେ ଯଦି ବା କେସ୍ ସମାନ, କିନ୍ତୁ ୟା ଭିତରେ ମଧ୍ୟ ବହୁତ ପରିବର୍ତ୍ତନ ହେଇଛି। କିନ୍ତୁ ଅଞ୍ଜନା ମିଶ୍ର ତାକୁ ଚିହ୍ନଟ କରିପାରୁଛନ୍ତି କି ନାହିଁ ତା ଉପରେ ନଜର ରହିବ। କିନ୍ତୁ ଆଇନ ବିଶାରଦଙ୍କ କଥା କହିବା ହଉଛି ଯଦି ଟିଆଇ ପ୍ୟାରେଡରେ ଅଞ୍ଜନା ମିଶ୍ର ଚିହ୍ନଟ ନ କରିପାରନ୍ତି, ତାହେଲେ ତାଙ୍କ ପାଇଁ ଆଉ ଗୋଟିଏ ଅପସନ ରହିଛି କାଠଗଡା। କାଠଗଡା ମଧ୍ୟ ଦ୍ୱିତୀୟ ଅପସନ ରହିଛି। ଦ୍ୱିତୀୟ ଅପସନ ମଧ୍ୟ ରହିଛି କାଠଗଡା, ଯୋଉଠି ମଧ୍ୟ ସେ ଚିହ୍ନଟ କରିପାରିବେ ବା ପ୍ରପର ଏଭିଡେନ୍ସ ମଧ୍ୟ ପୈଠ କରିପାରିବେ। କିନ୍ତୁ କଥା ହଉଛି ଯଦି ସେ ଦୁଇଟି ଚିହ୍ନଟ କରିପାରିଲେ ନାହିଁ ଅଞ୍ଜନା ମିଶ୍ର, କିନ୍ତୁ ତଥ୍ୟ ପ୍ରମାଣ ରହିଛି, କମିଶନରେଟ ପୋଲିସ ଗିରଫ କରିବା, ସିବିଆଇ ପୂର୍ବରୁ ତାର ଚାର୍ଜସିଟ୍ ଫାଇଲ କରିବା, ବିବନ ବିଶ୍ୱାଳ ଗିରଫ ହବା, ଜାଲିଆତି ଏବଂ ନାଁ ଜାଲିଆତି କରି ସେଠି ରହିବା, ଏ ପ୍ରପର ଏଭିଡେନ୍ସକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଓକିଲ ଯିଏ ଅଛନ୍ତି ଅଞ୍ଜନା ମିଶ୍ର, ସେ ମଧ୍ୟ କୋର୍ଟରେ ସବୁ ଫାଇଲ କରିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ ହେଇପାରିବ। ଏଇଥିପାଇଁ କାରଣ ପ୍ରପର ଏଭିଡେନ୍ସ ରହିଛି ବିବନ ବିଶ୍ୱାଳଙ୍କ ନାଁରେ, ଯାହା ବର୍ତ୍ତମାନ ଆଇନ ବିଶାରଦ କହୁଛନ୍ତି। କିନ୍ତୁ କଥା ହଉଛି, ଆଜି ମଧ୍ୟାହ୍ନ ସମୟରେ ଯେତେବେଳେ ଆଜି ଟିଆଇ ପ୍ୟାରେଡ କରାଯିବ, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ଯେତେବେଳେ ଟିଆଇ ପ୍ୟାରେଡ କରାଯିବ, ସେଠି ସ୍ୱତନ୍ତ୍ର ଓକିଲ ରହିବେ, ଅଞ୍ଜନା ମିଶ୍ରଙ୍କର ସିବିଆଇର ଓକିଲ ରହିବେ ଏବଂ ପ୍ରତିପକ୍ଷ ଓକିଲ ରହିବେ। ତେଣୁ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେଣୁ ମଧ୍ୟାହ୍ନ ସମୟରେ କିଭଳି ଭାବରେ ଟିଆଇ ପ୍ୟାରେଡ କରାଯାଉଛି ଏବଂ ବିଶେଷ କରିକି ଅଞ୍ଜନା ମିଶ୍ର କିଭଳି ଭାବରେ ଚିହ୍ନଟ କରୁଛନ୍ତି କି ନାହିଁ, ତାକୁ ସମସ୍ତଙ୍କର ନଜର ରହିଛି ଦେଖିବାର କଥା।
ସବୁଠାରୁ ବଡ଼ କଥା ହେଉଛି ବଡି ଲାଙ୍ଗୁଏଜରେ ପରିବର୍ତ୍ତନ ଆସିଥିବ। 22 ବର୍ଷ ତଳେ ବିବନର ଯେଉଁ ହାବ ଭାବ ଏବଂ ଯେଉଁ ଶାରୀରିକ ଗଠନ ବା ବଡି ଲାଙ୍ଗୁଏଜ ରହିଥିଲା, ହୁଏତ 22 ବର୍ଷ ଭିତରେ ଅନେକ କିଛି ବଦଳିଯିବା ସ୍ୱାଭାବିକ କଥା। ଏଣୁ ଟିଆଇ ପରେଡରେ କ'ଣ ଦିଗ ସାମ୍ନାକୁ ଆସୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। କୋରାପୁଟ ଜାଲ ନୋଟ ଜବତ ଘଟଣାରେ ପୋଲିସର ତନାଘନା ଜାରି ରହିଛି। ଗତକାଲି 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କରିଥିଲା ପଟାଙ୍ଗୀ ପୋଲିସ। ଛତିଶଗଡ଼ ରାୟପୁରରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ଚାଲାଣ ବେଳେ ସୁଙ୍କି ଘାଟି ପାଖରୁ ଧରାପଡ଼ିଥିଲା ଜାଲ ନୋଟ ଭର୍ତ୍ତି କାର। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ଚାଲିଛି। ଏଭଳି ସ୍ଥିତିରେ ଛତିଶଗଡ଼ରୁ ଜାଲ ନୋଟ ଆନ୍ଧ୍ର ସୀମାକୁ ନେବା ପାଇଁ ଯେଉଁଭଳି ଢଙ୍ଗରେ ଏମାନେ ସାହସ କରିଛନ୍ତି, ଏ ମଧ୍ୟ ଚିନ୍ତାର ବିଷୟ, କାହିଁକିନା ନାକା ଏବଂ ଚେକିଂ ବଢ଼ିଯାଇଥାଏ ନିର୍ବାଚନ ସମୟରେ ସୀମାବର୍ତ୍ତୀ ଅଞ୍ଚଳରେ, ଜିଲ୍ଲା ସ୍ତରରେ। ଆଉ ଗୋଟିଏ ଦିଗ ରହିବ ଯେ ପୁରା ଘଟଣା ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଏହାର ପ୍ରିଣ୍ଟିଂ କରାଯାଇଥିଲା?
ଦେଖନ୍ତୁ, ଯଦି ଆମେ କହିବା ତ ବର୍ତ୍ତମାନ ଯେହେତୁ ଘଟଣାର ତଦନ୍ତ କୋରାପୁଟ ପୋଲିସ କରୁଛି ଏବଂ ଯୋଉଠାରେ ପ୍ରିଣ୍ଟିଂ ହଉଥିଲା ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୋରାପୁଟ ପୋଲିସ ପହଞ୍ଚି ପାରିନାହିଁ। ଯେହେତୁ ଏହାର ଯେହେତୁ ମାନେ ଯୋଉ ପରିସୀମାର ସମସ୍ୟା ରହୁଛି, ଇଏ ତ ଗୋଟେ କାରଣ ରହିବ। ଅନ୍ୟ କଥା ଯଦି କହିବା ଆମେ, ଏ ଯୋଉ ଆଜି ବର୍ତ୍ତମାନ ଯଦି କୁହାଯିବ, ଯୋଉ ଘଟଣାରେ ଏ ତିନି ଜଣଙ୍କୁ ଗିରଫ କରାଇ କୋର୍ଟ ଚାଲାଣ କରାଗଲା, ସେମାନେ ବର୍ତ୍ତମାନ କୋରାପୁଟରେ ସାର୍କିଲ ଜେଲରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ରିମାଣ୍ଡ ନେବା ପାଇଁ ବୋଲି କୋରାପୁଟ ପୋଲିସ ଆବେଦନ ମଧ୍ୟ କରିଛି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଅନ୍ୟ ଯଦି କଥା ଆସିବ ତ ବର୍ତ୍ତମାନ ଯୋଉ କଲର ପ୍ରିଣ୍ଟରରେ ପ୍ରିଣ୍ଟ ହଉଥିଲା ସେଠାରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି ଯୋଉ ପ୍ରଶ୍ନ ଆସୁଛି, କଥା ହଉଛି ବର୍ତ୍ତମାନ ଆମର ଓଡିଶା ପୋଲିସ ଛତିଶଗଡ଼ ପୋଲିସ ସହିତ କେତେ ଯୋଗାଯୋଗ କରିଛି ତାହା ବର୍ତ୍ତମାନ ପ୍ରଶ୍ନ ଆମ ପାଖରେ ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ବାହାର ସୂତ୍ରରୁ ଯାହା ଖବର ମିଳିଛି, ବର୍ତ୍ତମାନ ସୁଦ୍ଧା କେବଳ କାଗଜପତ୍ର ଯଦି ବି କାମ ହେଇଛି, ସେଇ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୋରାପୁଟ ପୋଲିସର କୌଣସି ଯୋଗାଯୋଗ ମଧ୍ୟ ହେଇନାହିଁ। ତ ଅନ୍ୟ
ତେବେ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ କୌଣସି ପ୍ରକାର ଷଡ଼ଯନ୍ତ୍ର ହୋଇଥିଲା କି ନକଲି ଟଙ୍କାର ବ୍ୟବହାର କରିବା ପାଇଁ, ସେ ନେଇ କୌଣସି ସୂଚନା ମିଳୁଛି କି? ଯେଉଁ ବ୍ୟକ୍ତିଙ୍କୁ ଦେବା ପାଇଁ ଏମାନେ ଯାଉଥିଲେ ସେ ବ୍ୟକ୍ତିଙ୍କ ପରିଚୟ ମିଳୁଛି କି?
ନା, ଦେଖନ୍ତୁ, ସେମାନେ ତ ପରିଚୟ ମିଳିସାରିଛି। ସେମାନଙ୍କର ଯୋଉ ଛତିଶଗଡ଼ର ଯୋଉ ଚମ୍ପା ଡିଷ୍ଟ୍ରିକ୍ଟ ରହିଛି ସେଇଠିର ଲୋକମାନେ ବୋଲି ମଧ୍ୟ ପୋଲିସ ସ୍ପଷ୍ଟ କରିସାରିଛି। ତା ଭିତରେ ଦୁଇ ଜଣ ଏକ ପ୍ଲାଣ୍ଟର କର୍ମଚାରୀ ରହିଛନ୍ତି ଏବଂ ଅନ୍ୟ ଜଣେ ଗାଡିର ଡ୍ରାଇଭର।
ଯେଉଁ ବ୍ୟକ୍ତିଙ୍କୁ ଏମାନେ ଦେଇଥାନ୍ତେ, ହସ୍ତାନ୍ତର କରିଥାନ୍ତେ ଏତେ ଟଙ୍କା, ତାଙ୍କର ପରିଚୟ ମିଳିପାରିଛି କି?
ଦେଖନ୍ତୁ, ସେ ବାବଦରେ ଏପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ କରିନାହିଁ। ଗତକାଲି ଯେତେବେଳେ ଏସପି ପ୍ରେସମିଟ୍ ଦଉଥିଲେ, ପ୍ରେସମିଟ୍ ସେ ସ୍ପଷ୍ଟ ଭାବରେ କହିଥିଲେ ଏମାନେ ଯୋଉ ଷଡଯନ୍ତ୍ର ଅଛି, ଷଡଯନ୍ତ୍ରରେ ଏମାନେ ଗୋଟିଏ ପାର୍ଟ। ଏମାନଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଅଣାଯିବା ପରେ ହିଁ କୁହାଯାଇପାରିବ ଯେ ଏମାନେ ପ୍ରକୃତରେ ଟଙ୍କା କେଉଁଠିକି ନେଇଯାଉଥିଲେ ଏବଂ କେଉଁଠାରେ ଏହା ପ୍ରିଣ୍ଟ ହେଉଥିଲା। ଦେଖନ୍ତୁ, ଏହା ନିହାତି ଭାବରେ ଅନ୍ୟ ଏକ ସମସ୍ୟା ଏଠାରେ ସୃଷ୍ଟି କରିବ। ଯେହେତୁ ତଦନ୍ତର ପରିସୀମା କଥା କୁହାହଉଛି, ତେଣୁ ଯେହେତୁ ତିନୋଟି ରାଜ୍ୟର ଲିଙ୍କ କଥା କୁହାହଉଛି, ତିନୋଟି ରାଜ୍ୟର ଲିଙ୍କ ଆସିବା ପରେ ଓଡିଶା ପୋଲିସର କେତେ ମେକାନିଜମ ରହିଛି ସେଠାରେ ପହଞ୍ଚିବ ଏବଂ ତାକୁ ତଦନ୍ତକୁ ଆଗକୁ ନେଇପାରିବ। ଯଦି ଏଣୁ ସାଧାରଣତଃ ଯୋଉ ବୁଦ୍ଧିଜୀବୀ ମହଲ ଅଛନ୍ତି, ଯୋଉମାନେ ଆଇନ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ମତରେ ଏସବୁ କୌଣସି ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଯେମିତିକି ଆମର ଏନ୍ଆଇଏ କଥା କୁହନ୍ତୁ ବା ସିବିଆଇ କଥା କୁହନ୍ତୁ, କାହିଁକି ନା ଦେଖନ୍ତୁ, ଯେତେବେଳେ ଆଇନଗତ ଦିଗ ଆରମ୍ଭ ହବ, ଯେତେବେଳେ ପୋଲିସ ତଦନ୍ତ ପାଇଁ ପହଞ୍ଚିବ, ଏଠାରୁ ଯଦି କୋରାପୁଟ ଓଡିଶା ପୋଲିସର ଇନ୍ସପେକ୍ଟର ଲେଭେଲରେ ଯୋଉମାନେ ଯିବେ ତଦନ୍ତ କରିବା ପାଇଁ, ସେମାନେ ସେଠି ପହଞ୍ଚିବା ପରେ ଯେହେତୁ ସେନ୍ସିଟିଭ ମ୍ୟାଟର ରହିଛି, ଯଦି କୌଣସି ଯଦି ଅଭିଯୁକ୍ତଙ୍କୁ
ପ୍ରାୟ 1580 ବିଡ଼ାର 500 ଟଙ୍କିଆ ନୋଟ କୁହାଯାଉଛି ଏବଂ 7 କୋଟି 90 ଲକ୍ଷ ଏହାର ମୂଲ୍ୟ ରହିଛି। ଏତେ ଟଙ୍କା କେମିତି ପ୍ରିଣ୍ଟିଂ କରାଗଲା, କେତେ ସମୟ ଲାଗିଥିଲା ପ୍ରିଣ୍ଟିଂ ପାଇଁ, ଏବଂ ନିର୍ବାଚନ ସମୟରେ ଆନ୍ଧ୍ରପ୍ରଦେଶର ସୀମା ମଧ୍ୟକୁ ନେବା ପାଇଁ ଉଦ୍ୟମ କରିବା ପଛରେ ଉଦ୍ଦେଶ୍ୟ କ'ଣ? ନିର୍ବାଚନରେ ଯେହେତୁ ପଞ୍ଚାୟତ ସ୍ତରରେ ନିର୍ବାଚନ, ଅନେକ ଗାଁ ଗହଳିର ଲୋକ ରହିଛନ୍ତି ମତଦାତା, ଅନେକ ଶିକ୍ଷିତ ହୋଇ ନଥିବାର ମଧ୍ୟ ଆଶଙ୍କା ରହିଛି, ସେମାନଙ୍କୁ ମଧ୍ୟ ଠକେଇର ଶିକାର ହେବାର ଗୋଟିଏ ଆଶଙ୍କା ରହିଥିଲା କି? ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ସମ୍ପୂର୍ଣ୍ଣ ଅପଡେଟକୁ ଅପେକ୍ଷା ରହିବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଏହାର ପ୍ରିଣ୍ଟିଂ କରାଯାଇଥିଲା। ଛତିଶଗଡ଼ର କ'ଣ କନେକ୍ସନ ରହିଛି? ଆନ୍ଧ୍ରପ୍ରଦେଶରେ କେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ପହଞ୍ଚିଥାନ୍ତା? ପାଣିପାଗର ଅଜବ ଚିତ୍ର। ସକାଳେ କୁହୁଡ଼ି, ଦିନରେ ପ୍ରବଳ ଖରା ଓ ଝାଞ୍ଜି। ପବନରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସବୁଠାରୁ ଚିନ୍ତାର ବିଷୟ ହେଲା, ମେ ଯାଏଁ ଗରମ ଗୁଳୁଗୁଳିରେ ଘାଣ୍ଟି ହେବାକୁ ପଡ଼ିବ। ପ୍ରାୟ 3 ମାସ ସ୍ୱାଭାବିକଠାରୁ ଅଧିକ ତାତି ରହିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ର ରାଜ୍ୟର ମିଳିତ ଭାବରେ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବାରୁ ଲୋକଙ୍କୁ ଆଗୁଆ ସତର୍କ କରାଯିବ ବୋଲି କହିଛନ୍ତି ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ଗତ 2 ଦିନ ହେଲା ତାପମାତ୍ରା 1 ଡିଗ୍ରୀ ସେଲସିୟସ ହ୍ରାସ ପାଇଥିଲା। ହେଲେ ଜଳବାୟୁରେ ଆର୍ଦ୍ରତା ବଢ଼ିଥିବାରୁ ଗୁଳୁଗୁଳି ବଢ଼ିଛି। ଆହୁରି 4 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ସେଲସିୟସ ଅଧିକ ରହିବ ବୋଲି ଆକଳନ କରାଯାଇଛି। ଏହାରି ଭିତରେ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଛି। ଶୁଭଲକ୍ଷ୍ମୀ ବଳ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ସକାଳୁ ସକାଳୁ କୁହୁଡ଼ି ଥିଲା, ଏହାରି ଭିତରେ ହିଟ୍ ୱେଭ୍ ନେଇ ସତର୍କତା ଜାରି କରାଯାଉଛି। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେମିତି କହୁଥିଲେ କୁହୁଡ଼ି ଥିଲା ସକାଳୁ, ତ ନିହାତି ଭାବେ ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖିଥିଲୁ ବିଭିନ୍ନ ସ୍ଥାନରେ କୁହୁଡ଼ି ରହିଥିଲା, କିନ୍ତୁ ବର୍ତ୍ତମାନ ତାତିର ପ୍ରକୋପ ଆରମ୍ଭ ହେଇଗଲାଣି। ଆମେ ଦେଖିଛେ ଗତ କିଛି ଦିନ ହେଲାଣି, ଅର୍ଥାତ୍ ଫେବୃଆରୀ ଶେଷ ସପ୍ତାହରୁ ଆମେ ଦେଖିଛେ ସାରା ରାଜ୍ୟରେ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯଦିଓ ଭୁବନେଶ୍ୱରରେ ଆମେ ଯଦି ଦେଖିବା ତାପମାତ୍ରା 1 ଡିଗ୍ରୀ, 1ରୁ 2 ଡିଗ୍ରୀ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ତାତିର ପ୍ରକୋପ ଜାରି ରହିଛି। ଗତ 24 ଘଣ୍ଟାରେ ଆମେ ଦେଖିଥିଲେ ଭୁବନେଶ୍ୱରର ତାପମାତ୍ରା ଯଦି ଦେଖିଥିଲେ 38.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅନୁଗୁଳରେ 38.7 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସ୍ୱାଭାବିକ ଠାରୁ 4 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଯାହା କୁହାଯାଉଛି ଯେ ପୂର୍ବ ପ୍ରଶାନ୍ତ ମହାସାଗରରେ ଏଇ 3 ମାସ ଭିତରେ ପୂର୍ବ ପ୍ରଶାନ୍ତ ମହାସାଗରରେ ଲାଲିନାର ମଧ୍ୟମ ଧରଣର ପ୍ରଭାବ ରହିବ, ସେଥିପାଇଁ ତାତିର ପ୍ରକୋପ ବଢ଼ିବ, ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତ ଆମେ କହିପାରିବା ଏଇ 3 ମାସ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଖରା ରହିବ, ତ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି କିଭଳି ଗ୍ରୀଷ୍ମ ପ୍ରବାହର ମୁକାବିଲା କରାଯିବ। ତ ସେଇ ଅନ୍ୟପଟେ ଯଦି ଆମେ ଦେଖିବା ବର୍ତ୍ତମାନ ଯଦି ରାଜ୍ୟର ସ୍ଥିତି ଦେଖିବା, ଯେହେତୁ
କିନ୍ତୁ ଶୁଭଲକ୍ଷ୍ମୀ, ଗୋଟିଏ ସମୟରେ କୁହୁଡ଼ି, ତା ପରେ ପରେ ଗରମ ଆଉ ଗୁଳୁଗୁଳି, ପାଣିପାଗରେ ଏଭଳି ବିଚିତ୍ର ଚିତ୍ର କାହିଁକି ଆସୁଛି?
ଦେଖନ୍ତୁ, ଯେତେବେଳେ କୁହୁଡ଼ି ହେଇଥାଏ, ଯେହେତୁ ବାୟୁମଣ୍ଡଳର ଆର୍ଦ୍ରତା ବା ଜଳୀୟ କଣା ଅଧିକ ରହିଛି, ଯାହାକି କୁହୁଡ଼ିର ରୂପ ନେଇଥାଏ, ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ଖରା ହେଇଥାଏ ବା ଗୁଳୁଗୁଳି ଅନୁଭୂତ ହେଇଥାଏ ସେଥିପାଇଁ ତ ଯେହେତୁ ସାମୁଦ୍ରିକ ପବନ ରାଜ୍ୟକୁ ବର୍ତ୍ତମାନ ରହୁଛି, ତାହା ଫଳରେ କି ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ରହିଛି, ଆଉ ସେଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି। ଯଦିଓ ପାରଦ ଯଦି ଆମେ ଦେଖିବା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, କିନ୍ତୁ ଅନେକ ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେଉଛି, ଆଉ ଏଇଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ବିଶେଷ କରି ଆମେ ଯଦି ଦେଖିବା ଏଇ ତାତିର ପ୍ରକୋପ ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ମାତ୍ରା ଅଧିକ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା ଯାହା କୁହାଯାଉଛି ଯେ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ ଏଇ ତିନୋଟି ଜିଲ୍ଲାରେ କାଳବୈଶାଖୀର ଆଜି ଅପରାହ୍ନ ସୁଦ୍ଧା କାଳବୈଶାଖୀର ମଧ୍ୟ କିଛି ସ୍ଥାନରେ ଏଇ ଜିଲ୍ଲା ତିନୋଟି ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ତାତିର ପ୍ରକୋପ ଜାରି ରହିବ।
ଗୋଟେ ପଟେ ଗରମ ଏବଂ ଗୁଳୁଗୁଳିରେ ଲୋକ ହନ୍ତସନ୍ତ ହେଉଛନ୍ତି, ସେପଟେ କାଳବୈଶାଖୀ ନେଇ ପୂର୍ବାନୁମାନ ଏବଂ ଆର୍ଦ୍ରତା ଯୋଗୁଁ କିଭଳି ଢଙ୍ଗରେ କୁହୁଡ଼ିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ତାହା ମଧ୍ୟ ରହିଛି। ଗୋଟିଏ କଥା କୁହାଯାଇପାରେ, ସମୟର ଭିନ୍ନ ଭିନ୍ନ ସ୍ଲଟ୍ରେ ବିଭିନ୍ନ ପ୍ରକାର ପାଣିପାଗ ବର୍ତ୍ତମାନ ରହିଛି, କିନ୍ତୁ ଏହାରି ଭିତରେ ହିଟ୍ ୱେଭ୍କୁ ନେଇ ମଧ୍ୟ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ତମାମ ସୂଚନା ପାଇଁ। ଜଳୁଛି ଶିମିଳିପାଳ ଜଙ୍ଗଲ। 4 ଦିନ ହେଲା ଜଙ୍ଗଲରେ ଲାଗିଥିବା ନିଆଁ ଲିଭୁନି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜରେ ଥିବା ଟାଙ୍ଗୁରୁସାହି ଜଙ୍ଗଲରେ ଲାଗିଛି ନିଆଁ। ସେହିଭଳି ସାତକୋଶିଆ ରେଞ୍ଜ ଭାଲିଆଡ଼ ଜଙ୍ଗଲରେ ମଧ୍ୟ ନିଆଁ ଜଳୁଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବା ଅଭିଯାନ ଚାଲିଥିଲେ ମଧ୍ୟ ସଫଳ ହୋଇପାରୁନି। ବନ କର୍ମଚାରୀ କହୁଛନ୍ତି, ଜଙ୍ଗଲରେ ନିଆଁ ଲିଭାଇଲେ ବି ଗାଁ ଲୋକେ ପୁଣି ନିଆଁ ଲଗାଇ ଦେଉଛନ୍ତି। ଶିମିଳିପାଳ ଅଭୟାରଣ୍ୟ ପାଦଦେଶ ଅଞ୍ଚଳ କପ୍ତିପଦା ରେଞ୍ଜ ନେଦାମ ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଥିବା ଜଣାପଡ଼ିଛି। ନିଆଁ ଲାଗି ବହୁ ବିରଳ ପ୍ରଜାତିର ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ଶିମିଳିପାଳରେ ନିଆଁ ଲାଗିବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପରିବେଶ ମନ୍ତ୍ରୀ ଏନେଇ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଏହାପରେ ନିଆଁ ଲାଗିବା ଘଟଣାର ଶୀଘ୍ର ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଓ ଘଟଣା ସମ୍ପର୍କରେ ସବିଶେଷ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି ବୋଲି ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି। କୋର ଅଞ୍ଚଳକୁ ନିଆଁ ପ୍ରବେଶ କରିନଥିବା ବେଳେ ବଫର ଅଞ୍ଚଳରେ ଲାଗିଥିବା ଶିମିଳିପାଳ କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି। ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ 800 ବନ କର୍ମଚାରୀଙ୍କ ସମେତ 225 ଫାୟାର ସ୍କ୍ୱାଡ୍, 40ଟି ଅଗ୍ନିଶମ ବାହିନୀର ଗାଡ଼ି ନିୟୋଜିତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିବ ଆମର ସ୍ୱତନ୍ତ୍ର ଆଲୋଚନା ଜାଲ ନୋଟ।